Welcome to you Education for You. ଆସନ୍ତୁ ଆମେ ଆଜି ପଢ଼ିବା ଭଗ୍ନ ସଂଖ୍ୟାର ଯୋଗକ୍ରିୟା। ଦେଖନ୍ତୁ, ସପୋଜ ଆମେ ଲେଖିବା 1/3 ମିଶାଣ 1/4। ଏବେ ଆମେ ଦେଖିବା 1/3 ମିଶାଣ 1/4 ମିଶାଣ କରିବା କେମିତି କରିବା। ସମାନ ଦେବା, ଗାର ଟାଣିବା। 3 ଆଉ 4 ଦୁଇଟା ଯାକ ଅଲଗା ଅଲଗା ସଂଖ୍ୟା। 3 ଆଉ 4, ଏଠାରେ 1 ହେଉଛି ଲବ, 1 ହେଉଛି ଲବ ଓ 4 ହେଉଛି ହର। ସେହିପରି ଏଠାରେ 1 ହେଉଛି ଲବ ଓ 3 ହେଉଛି ହର। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ 3 ଆଉ 4 ଯେଉଁ ରହିଲେ ଦୁଇଟା ଯାକ, 3 ଆଉ 4, ଏ ଦୁଇଟା ହରମାନଙ୍କର ଲସାଗୁ ନେବା। କେମିତି ନେବା? 1 3 3, 1 4 4। ୟାକୁ ଯେଥର ବାହାର କଲେ, ଯେତେ ଥର ଆମେ ଲସାଗୁ କାଢ଼ିବା ସେତିକି ହେବ। ତ ଲସାଗୁ କେତେ ହେଉଛି ଆମର? ଲସାଗୁ ହେଉଛି କେତେ ହେଉଛି? 1 ଗୁଣନ 3 ଗୁଣନ 4 ସମାନ 12। ତ ବର୍ତ୍ତମାନ ପାଇଁ ଦେଖିବା ଆମେ 1/3 ମିଶାଣ 1/4, ଏଇଟା ଆମର ପ୍ରଶ୍ନ ଥିଲା। ତ ସମାନ ଚିହ୍ନଟି ଦେବା। ଲସାଗୁ ଆମର ହେଇଛି 12, ଏଠି ଲେଖିବା। ମିଶାଣକୁ ମିଶାଣ ଦେବା। ଲବ ଲେଖା ହେଇଛି 1 ଲେଖିବା, ଏପଟେ ଲବ ଲେଖା ହେଇଛି 1 ଲେଖିବା, ଗୁଣନ ଦେବା, ଗୁଣନ ଦେବା। ଏବେ ଆସନ୍ତୁ ଦେଖିବା ଆମର କେମିତି ଲେଖିବା। 3ରେ କେତେ ଗୁଣିଲେ 12 ହେବ ନା, 3ରେ 4 ଗୁଣିଲେ 12 ହେବ। 4ରେ କେତେ ଗୁଣିଲେ 12 ହେବ? 4ରେ 3 ଗୁଣିଲେ 12 ହେବ। ବୁଝିପାରିଲେ? ତ ଏବେ ସମାନ ଦେବା। ଦେଖିବା, 1 4 4 ମିଶାଣ 1 3 3 ବାଇ 12। ଦେଖିପାରିଲେ? ପୁଣି ଆସନ୍ତୁ ଦେଖିବା, 4 3 ହେଉଛି 7 ବାଇ 12। ବୁଝିପାରିଲେ? ଆନ୍ସରଟି କେତେ ବାହାରିଲା? 7/12। ପ୍ରୋସେସ୍ କ'ଣ ନା, ହରମାନଙ୍କର ଲସାଗୁ ପ୍ରଥମେ ନେବା। ପ୍ରଥମେ ହରମାନଙ୍କର ଲସାଗୁ ନେବା, ତାପରେ ଆମେ ଲମ୍ବା ଗାରଟିଏ ଦେବା, ଦେଇକି ଲସାଗୁକୁ ହରରେ ଲେଖିବା। ଲେଖିକି ଲବରେ ଯିଏ ଥିବ ତାକୁ ଆମେ ଲେଖିବା। ଦେଖିବା ପ୍ରୋସେସ୍ କ'ଣ। ଲବ ବାଇ ହର ମିଶାଣ ଲବ ବାଇ ହର। ତ ଏଠି ଆମର କ'ଣ ହେଉଛି ନା, ଏଠି ପ୍ରଥମେ ଆମେ ହରମାନଙ୍କର ଲସାଗୁ ନେବା। ଲସାଗୁ ନେଇ ଲେଖିବା। ଏଠି ଆମେ ଲସାଗୁ ଲେଖିବା, ହରମାନଙ୍କର ଲସାଗୁ ନେଇକି ଏଠି ଲେଖିବା। ଉପରେ ମିଶାଣ ଚିହ୍ନ ଦେବା, ଏପଟେ ଲେଖିବା ଲବ, ଏପଟେ ଲବଟା ଗୁଣନ ଚିହ୍ନ ଦେବା, ଏପଟେ ଲେଖିବା ଲବ, ଲେଖି ଗୁଣନ ଚିହ୍ନ ଦେବା। ଦେଇକି ଏଇ ଯେଉଁ ହରରେ କେତେ ଗୁଣନ କଲେ ଲସାଗୁ ହେବ ତାକୁ ଲେଖିବା ଏଇଠି। ସେମିତି ଲବ ଏପଟ ହରରେ କେତେ ଗୁଣନ କଲେ ଏଇଠି ଲେଖିକି ଲେଖିବା। ତ ଦେଖିବା ଏବେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍। ଦେଖନ୍ତୁ, 3/5 ମିଶାଣ 7/10। ଦେଖିବା ଏଇଟା କେମିତି ହେଉଛି। ଏଠି ଆମେ ଲସାଗୁ କାଢ଼ିବା, 5 ଆଉ 10, 5 ଆଉ 10ର ଲସାଗୁ କାଢ଼ିବା। ଓକେ, 5 କେ 5, 5 ଦୁଣେ 10। ତେଣୁ ଲସାଗୁ ହେଉଛି 5 ଗୁଣନ 1 ଗୁଣନ 2 ସମାନ 10। ବୁଝିପାରିଲେ? ତେଣୁ ଆମେ ଲସାଗୁ ଆଣିଲେ 10 ମିଶାଣ ଦେବା, ଲବ ଲେଖିବା। ଲବରେ ପ୍ରଥମେ କେତେ ଅଛି? 3 ଅଛି। ଏପଟେ କେତେ ଅଛି? 7 ଅଛି। ଗୁଣନ ଚିହ୍ନଟି ଦେବା, ଏଠି ବି ଗୁଣନ ଚିହ୍ନଟି ଦେବା। ଦେଖିବା 5ରେ କେତେ ଗୁଣନ କଲେ 10 ହେବ? 5ରେ 2 ଗୁଣନ କଲେ 10 ହେବ, ଅର୍ଥାତ୍ 5 ଦୁଣେ 10। ସେହିପରି 10ରେ 1 ଗୁଣନ କଲେ 10 ହେବ।
ତେଣୁକରି ଆନ୍ସରଟି କେତେ ହେଉଛି? 3 ଦୁଣେ 6 ମିଶାଣ 7 କେ 7 ବାଇ 10। ଏବେ ଦେଖିବା 6 6 7 13, 6 7 13 ବାଇ 10, ଅର୍ଥାତ୍ ଆନ୍ସରଟି ଆମର କେତେ ହେଲା? 13 ବାଇ 10। ଯଦି ଦେଖନ୍ତୁ, ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ସପୋଜ୍ ପ୍ରଶ୍ନରେ ଅଛି 5 ବାଇ 6 ମିଶାଣ 7 ବାଇ 18। ବର୍ତ୍ତମାନ ପାଇଁ ଆମେ ଲସାଗୁ ନେବା। ହରମାନଙ୍କର ଲସାଗୁ ନିଆଯାଏ। କାହାର? ହରମାନଙ୍କର ଲସାଗୁ ନିଆଯାଏ। ସପୋଜ୍ 6 18 ଲସାଗୁ ନେବା। 6 କେ 6, 6 ତିରି 18। ତେଣୁ ଲସାଗୁ କେତେ ହେଉଛି? 6 ଗୁଣନ 1 ଗୁଣନ 3 କେତେ ହେଉଛି? 6 କେ 6, 6 ତିରି 18। ତ ଲସାଗୁ ହେଲା 18। ତ ପ୍ରଶ୍ନରେ ଆମର କେତେ ଅଛି? 5 ବାଇ 6। ପ୍ରଶ୍ନରେ କେତେ ଅଛି ଆମର ନା, ପ୍ରଶ୍ନରେ ଆମର ଅଛି 5 ବାଇ 6 ମିଶାଣ 7 ବାଇ 18 ପ୍ରଶ୍ନରେ ଅଛି। ତ ବର୍ତ୍ତମାନ ପାଇଁ ଆମର ଲସାଗୁ ଆମେ କେତେ କାଢ଼ିଲେ? 18 କାଢ଼ିଲେ। 18 କାଢ଼ିଲେ ଲବ ଲେଖା ହେଇଛି 5, ମିଶାଣ ଚିହ୍ନ ଦେବା। ଏପଟେ ଲବ ଲେଖା ହେଇଛି 7। ଏହାପରେ ଲେଖିବା ଗୁଣନ ଚିହ୍ନ ଏଠି ଦେବା, ଏଠି ମଧ୍ୟ ଗୁଣନ ଚିହ୍ନ ଦେବା। ତ କେମିତି ହେଉଛି ଏବେ? 5 ଆଉ ହର ଯେଉଁ ଅଛି, ପ୍ରଥମ ହର ଯେଉଁ ଅଛି 6, 6ରେ କେତେ ଗୁଣିଲେ 18 ହେଉଛି? 6ରେ 3 ଗୁଣ କଲେ 18 ହେଉଛି। ସେହିପରି 18ରେ କେତେ ଗୁଣ କଲେ 18 ହେଉଛି? 18ରେ 1 ଗୁଣ କଲେ 18 ହେଉଛି। ବୁଝିପାରିଲେ? ବର୍ତ୍ତମାନ ପାଇଁ ଦେଖିବା କେତେ ହେଉଛି? 5 ତିରି 15 ମିଶାଣ 7 କେ 7 ବାଇ 18। ବୁଝିପାରିଲେ? ତେଣୁ ଏବେ କେତେ ହେଲା? 15 ମିଶାଣ 7 ବାଇ 18। ବର୍ତ୍ତମାନ ପାଇଁ 5 7 ମିଶିବ, ମିଶି କେତେ ହେବ? 22, 22 ବାଇ 18। ବୁଝିପାରିଲେ? ଧନ୍ୟବାଦ।